ଦ୍ୱିତୀୟ ଶ୍ରୀକ୍ଷେତ୍ର ଗଡ଼ମାଣତିରରେ ମହାପ୍ରଭୁଙ୍କ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଗଡ଼ମାଣତୀର ଗ୍ରାମ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭଉଣୀ ସୁଭଦ୍ରା, ବଡ଼ ଭାଇ ବଳଭଦ୍ର ଏବଂ ସୁଦର୍ଶନଙ୍କ ବିଗ୍ରହ ପ୍ରତିଷ୍ଠା ସହ ମା ବିମଳା ଏବଂ ମା ଲକ୍ଷ୍ମୀ ଠାକୁରାଣୀଙ୍କ ବିଗ୍ରହ ଏବଂ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଏଥିସହିତ ମହାପ୍ରଭୁଙ୍କ 24 ପ୍ରକାର ବେଶ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ଆନନ୍ଦିତ କରିଛି। ଏଥିସହିତ ଆନନ୍ଦ ବଜାରରେ ହଜାର ହଜାର ଭକ୍ତଙ୍କୁ ମାଗଣା ପ୍ରସାଦ ସେବନ ସହିତ ଟଙ୍କ ତୋରାଣି ବଣ୍ଟନ କରାଯାଇଛି। ଗ୍ରାମର ବିଜ୍ଞ ବ୍ୟକ୍ତିମାନଙ୍କ ମତାନୁସାରେ, ଯେତେବେଳେ ମୋଗଲମାନେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲେ, ସେହି ସମୟରେ ଗଡ଼ମାଣତୀର ପାଇକ ଗ୍ରାମ ଥିବାରୁ ମହାପ୍ରଭୁଙ୍କ ବ୍ରହ୍ମକୁ ଆଣି ଗଡ଼ମାଣତୀର ଗ୍ରାମର ଏକ ପଥର କାଟି ବ୍ରହ୍ମକୁ ପାତାଳି କରାଯାଇଥିଲା। ମାଦଳା ପାଞ୍ଜିରୁ କଥିତ ଯେ ଗଡ଼ମାଣତୀର ଗ୍ରାମରେ ମହାପ୍ରଭୁଙ୍କର ନବକଳେବର ଥରେ କରାଯାଇଥିବା ବେଳେ ରଥଯାତ୍ରା ମଧ୍ୟ କରାଯାଇଛି। ଆଜି ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ସହିତ ମା ବିମଳା ଏବଂ ମା ଲକ୍ଷ୍ମୀ ଠାକୁରାଣୀଙ୍କ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ସହିତ ମହାଯଜ୍ଞର ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଛି। ଏହି ଉତ୍ସବରେ ଶ୍ରୀମନ୍ଦିର ମୁକ୍ତି ମଣ୍ଡପ ସଭାପତି ଏବଂ ସୁଭଦ୍ରା ରଥ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର ଯୋଗଦାନ କରି ଶ୍ରଦ୍ଧାଳୁମାନଙ୍କୁ ଉତ୍ସାହିତ କରିଛନ୍ତି।
ଏଇ ଗାଁରେ ମୁଁ ଜନ୍ମ ହେଇଛି, ଏଇ ଗାଁରେ ପାଠ ପଢିଛି, ଏଇ ଗାଁରେ ଧୂଳି, ମାଟି, ପାଣି, ପବନରେ ବଢିଛି ଏବଂ ଏହାପରେ ପ୍ରଶାସନିକ ସେବା ପାଇଁ ରାଜ୍ୟ ବାହାରକୁ ଯାଇଛି, କିନ୍ତୁ ଏଇ ଗାଁରେ ମୋର ଜନ୍ମ ହେଇଛି।
ବର୍ତ୍ତମାନ ଆଜି ଯୋଉ ଆପଣଙ୍କର ଯୋଉ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାନ, ବିଗ୍ରହ ପ୍ରତିଷ୍ଠା ସହିତ ମନ୍ଦିର ପ୍ରତିଷ୍ଠା କରାଯାଇଛି, ତ ଏଠି ମହାପ୍ରଭୁ ପାତାଳି ଥିଲେ, ତ ଟିକେ ବିସ୍ତୃତ ବିବରଣୀ ଦେଖନ୍ତୁ।
ଜଗନ୍ନାଥ ମହାପ୍ରଭୁ ଅନେକ ଜାଗାରେ ସ୍ୱୟଂ ଲୀଳା କରିଛନ୍ତି। 1622 ଖ୍ରୀଷ୍ଟାବ୍ଦରେ ଲଗାତାର ସେ ସମୟରେ ଜଗନ୍ନାଥ ମନ୍ଦିର ଉପରେ ଯବନ ମାନଙ୍କର ଆକ୍ରମଣ, ବିଦେଶୀ ମାନଙ୍କର ଆକ୍ରମଣ ହେଉଥିଲା। ମହାପ୍ରଭୁଙ୍କୁ ସେ ସମୟରୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ବିଗ୍ରହ, କେବେ କେବେ ମହାପ୍ରଭୁଙ୍କ ବ୍ରହ୍ମ ପଦାର୍ଥକୁ ସର୍ବମୋଟ 22 ଥର ଜଗନ୍ନାଥ ମନ୍ଦିର ଶ୍ରୀମନ୍ଦିରରୁ ବାହାରକୁ ଅଣାଯାଇଥିଲା। ସେଇ 22 ଥର ଭିତରୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ମହାପ୍ରଭୁ 1622 ମସିହାରେ ଗଡ଼ମାଣିତିରି ଆସି ନିଜେ ବ୍ରହ୍ମ ପଦାର୍ଥ, ସେ ଯୋଉ ମହାପ୍ରଭୁଙ୍କର ସେବକମାନେ ଶ୍ରୀ ଅଙ୍ଗର ସୁରକ୍ଷା ପାଇଁ ମହାପ୍ରଭୁଙ୍କର ପ୍ରତିମା ମାନେ ସେଇଠି ରହିଥିଲେ, କିନ୍ତୁ କେବଳ ବ୍ରହ୍ମ ପଦାର୍ଥକୁ ଆଣି ଗଡ଼ମାଣିତିରେ ଏକ ପାଇକ ମାନଙ୍କ ବ୍ୟସ୍ତ ଭିତରେ ରହିଥିଲେ। ତେଣୁ ଗଡ଼ମାଣିତିରିକୁ ସୁରକ୍ଷାର ଗଡ଼ ଭାବି ମହାପ୍ରଭୁଙ୍କର ସ୍ୱୟଂ ବ୍ରହ୍ମଙ୍କୁ ଆଣି ଏହିଠାରେ, ଏଇ ଯୋଉ ଜାଗାରେ ଆମେ ମନ୍ଦିର ପ୍ରତିଷ୍ଠା ହେଇଛି, ସେଇ ଜାଗାରେ ଏକ ପ୍ରସ୍ତର ଉପରେ ଖୋଲାରେ ମହାପ୍ରଭୁ ଏଇଠି ଥିଲେ। ଏ ମାଟି ବ୍ରହ୍ମ ସଂଲଗ୍ନ ମାଟି, ଏ ମାଟି ଐତିହାସିକ ମାଟି, ଏ ମାଟି ପବିତ୍ର ମାଟି। ଏଇ ମାଟି ମହାପ୍ରଭୁଙ୍କ ଯୋଗୁଁ ଆଜି ଧନ୍ୟ ହେଇଯାଇଛି। ମହାପ୍ରଭୁଙ୍କୁ 1622 ମସିହାରେ ଗଡ଼ମାଣିତିରେ ଦୀର୍ଘ 2 ବର୍ଷରୁ ଅଧିକା ସମୟ ଥିଲେ। ଆଜିକୁ 404 ବର୍ଷ ପୂର୍ବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପରମ ବ୍ରହ୍ମ ସ୍ୱୟଂ ଲୀଳା କରି ଗଡ଼ମାଣିତିରି ଗ୍ରାମକୁ ବାଛିଥିଲେ ଏବଂ ଏଇଠି ବ୍ରହ୍ମ ପଦାର୍ଥ ମାନଙ୍କୁ ବାହାରେ ରଖାଯାଇଥିଲା 404 ବର୍ଷ ପରେ। ତାପରେ ଏଥିରେ ଗଜପତି ମହାରାଜା ଆସିଲେ। ଗଜପତି ମହାରାଜା ତାଙ୍କର ଏଠି ନଅର ବି କରିଥିଲେ ଏବଂ ଆମକୁ ବାଦଳା ପାଞ୍ଜି ଇତିହାସରେ ଜଣାଅଛି, ଗୋଟିଏ ବର୍ଷ ଗଡ଼ମାଣିତିରେ ନବକଳେବର କରାଯାଇଥିଲା, ଆଉ ଗୋଟିଏ ବର୍ଷ ମଧ୍ୟ ଗଡ଼ମାଣିତିରେ ରଥଯାତ୍ରା କରାଯାଇଥିଲା। ସେଥିପାଇଁ ଆଜି ଗଡ଼ମାଣିତିରେ ବଡ଼ ଦାଣ୍ଡ ବି ଅଛନ୍ତି, ଗଡ଼ମାଣିତିରେ ମାଉସୀ ମା ମନ୍ଦିର ବି ଅଛନ୍ତି, ଯୋଉ ଭାଙ୍ଗି ଯାଇଛନ୍ତି। କିଛି ବର୍ଷ ଯେତେବେଳେ ମହାପ୍ରଭୁଙ୍କୁ ରଖାଯାଇଥିଲା, ସେତେବେଳେ ଗଜପତିଙ୍କ ପାଖରେ ଯାହା ସାଧନ ଥିଲା, ପାଇକ ମାନଙ୍କ ସୁରକ୍ଷା ବଳୟ ଭିତରେ ମହାପ୍ରଭୁଙ୍କୁ ଗୋଟିଏ ଚାଳ ଘରେ ପ୍ରତିଷ୍ଠା କରାଯାଇଥିଲା। ମହାପ୍ରଭୁଙ୍କ ଚାଳ ଘର ସମୟାନୁକ୍ରମେ ସମୟ ଅତିବାହିତ ହେଉ ହେଉ ମହାପ୍ରଭୁଙ୍କ ଚାଳ ଘରଟି ଧୀରେ ଧୀରେ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଗଲା। ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଧୀରେ ଧୀରେ ତାଙ୍କର ବାସସ୍ଥଳୀ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଲା, ଗ୍ରାମର କିଛି ଭକ୍ତମାନେ, କିଛି ଉଦ୍ୟୋଗୀ ଯୁବକ ଶ୍ରୀ ସୁରେନ୍ଦ୍ର ଗଜେନ୍ଦ୍ର, ଶ୍ରୀ ସର୍ବେଶ୍ୱର ମହାପାତ୍ର, ଏମାନଙ୍କ ମାଧ୍ୟମରେ ମହାପ୍ରଭୁ ସଂକେତ ଦେଲେ ଯେ ମୋର ମନ୍ଦିର ନିର୍ମାଣର ସମୟ ଆସିଗଲା। ସେଥିପାଇଁ 2014 ମସିହାରେ ଆମେମାନେ ମନସ୍ଥ କଲୁ, ମହାପ୍ରଭୁଙ୍କ ପାଇଁ ଗୋଟିଏ ମନ୍ଦିର କରିବା।
ଗୋଟିଏ ମନ୍ଦିରରୁ ମୁଁ ଜାଣିନି କେମିତି ତିନିଟି ମନ୍ଦିର ହେଇଗଲା। ମହାପ୍ରଭୁ ଧୀରେ ଧୀରେ ଆଶୀର୍ବାଦ ଦେଲେ, ଗୋଟିଏ ମନ୍ଦିରରୁ ତିନିଟି ମନ୍ଦିର ହେଇଗଲା। ସମୟ ଟିକେ ବହୁତ ଡେରି ହେଇଗଲା, 2014ରୁ 12 ବର୍ଷ ସମୟ।
ଗ୍ରାମ ଐତିହାସିକ ନାମ ଭାବରେ ପରିଚିତ ଅଛି, ତ ମା ରାମଚଣ୍ଡୀଙ୍କ ସହିତ ବି ଜଡ଼ିତ ଅଛି। ବର୍ତ୍ତମାନ ଜଗନ୍ନାଥ ମନ୍ଦିର କରାଗଲା, କିଭଳି ସବୁ କାର୍ଯ୍ୟକ୍ରମ ଚାଲିଲା ଅଛି?
ଗଡ଼ମାଣତିରି ନିଶ୍ଚିତ ଭାବରେ ଐତିହାସିକ ପାଇକ ଐତିହ୍ୟ ସମ୍ପନ୍ନ ଗ୍ରାମଟିଏ, ଯେଉଁଠି ଯାହାର ଆଜି ପର୍ଯ୍ୟନ୍ତ ପରିଚୟ ଥିଲା ମା ରାମଚଣ୍ଡୀଙ୍କ ଯୋଗୁଁ। ମା ରାମଚଣ୍ଡୀଙ୍କର ଐତିହ୍ୟତା ଯୋଗୁଁ ଗଡ଼ମାଣତିରିରେ ଭବ୍ୟ ମା ଦିବ୍ୟ ଦର୍ଶନ ଦେଇ ଚାଲିଥିଲେ ଜଗନ୍ନାଥ ମହାପ୍ରଭୁ। କିନ୍ତୁ ବ୍ରହ୍ମ ସଂଲଗ୍ନ ମାଟିରେ ଜଗନ୍ନାଥ ମହାପ୍ରଭୁ ଏଇଠି କିନ୍ତୁ ବ୍ରହ୍ମଲୀଳା କରିଥିଲେ 2 ବର୍ଷ ଧରି। ଆମେମାନେ ଆମମାନଙ୍କର ଦାୟିତ୍ୱ ଆହୁରି ବଢିଗଲା। ମାଙ୍କ ସହିତ, ମାଙ୍କର ପୂଜା ଅର୍ଚ୍ଚନା ସହିତ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସ୍ୱୟଂ ଲୀଳା କ୍ଷେତ୍ର, ସେଇ ଆଜି ଦୁଇଟି ଯାକର ସମାରୋହ ହେଇଗଲା। ଏଇ ଐତିହ୍ୟ ଆହୁରି ବଢିଗଲା। ମହାପ୍ରଭୁ ଚାହୁଁଥିଲେ ଏଇ ଗାଁର ଏଇ ଐତିହ୍ୟ, ମହାପ୍ରଭୁଙ୍କର ନାମ ସାରା ବିଶ୍ୱରେ ପ୍ରସାରିତ ହେଉ। ତେଣୁ ଏଇ ଗାଁର ଐତିହ୍ୟ ତ ଯାହା ଥିଲା, ମହାପ୍ରଭୁଙ୍କର ଏଇ ପୁନର୍ ଆବିର୍ଭାବ ଏବଂ ମହାପ୍ରଭୁଙ୍କର କାଲି ଆମେ ଦିବ୍ୟ ଦର୍ଶନ କଲୁ। ମହାପ୍ରଭୁ ନିଜେ ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧା ମୂର୍ତ୍ତି ଆଜି ପଦାର୍ପଣ କରି ଆମକୁ କରୁଣା ଦୃଷ୍ଟିରେ ଚାହିଁ ରହିଛନ୍ତି ଏବଂ ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି। ତେଣୁ ଏ ଐତିହ୍ୟ ଆହୁରି ବଢିଗଲା, ଆଜି ଆଗକୁ ଆଗକୁ ଆହୁରି ବଢି ଚାଲିବ ମହାପ୍ରଭୁଙ୍କ ଆଶୀର୍ବାଦ। ଜୟ ଜଗନ୍ନାଥ।
ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।